ତୁର୍କୀ ଏବଂ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପିଛି। କେବଳ ତୁର୍କୀରେ 44,218 ଜଣଙ୍କ ଜୀବନ ଯାଇଛି। ସେହିପରି ସିରିଆରେ ଏ ସଂଖ୍ୟା ରହିଛି 5914। ଭୂକମ୍ପରେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଘର ଭୁଶୁଡ଼ି ପଡ଼ିଥିବାରୁ ଅନେକ ଲୋକ ବାସହରା ହୋଇଛନ୍ତି। ତୁର୍କୀରେ ଏବେ 5 ଲକ୍ଷ ନୂଆ ଘର ଆବଶ୍ୟକ। 1500 କୋଟି ଡଲାର ମୂଲ୍ୟରେ 2 ଲକ୍ଷ ଆପାର୍ଟମେଣ୍ଟ ଏବଂ 70,000 ଗାଁରେ ଘର ନିର୍ମାଣ କରିବାକୁ ତୁର୍କୀ ସରକାରଙ୍କ ପ୍ଲାନିଂ ରହିଛି। ସେପଟେ ତୁର୍କୀରେ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ $2500 ଆବଶ୍ୟକ ବୋଲି ଆକଳନ କରିଛି ୟୁଏସ୍ ବ୍ୟାଙ୍କ ଜେପି ମୋର୍ଗାନ। ତୁର୍କୀରେ 15 ଲକ୍ଷ ଲୋକ ବାସହରା ହୋଇଛନ୍ତି। ଏବେ ବଡ଼ ସମସ୍ୟା ହେଉଛି ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଟେଣ୍ଟ ମଧ୍ୟ ପର୍ଯ୍ୟାପ୍ତ ନାହିଁ। ଗତ ଫେବୃଆରୀ 6 ତାରିଖରେ 7.8 ତୀବ୍ରତାର ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଛି ତୁର୍କୀ ଏବଂ ସିରିଆ। ଜାତିସଂଘ ଆକଳନ ମୁତାବକ 2 କୋଟି 60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।